କଥା କହିବାର ସୀମା ଟପି ଯାଉଛି।
କିଏ ଛୋଟ ଲୋକ? ତମେ ଛୋଟ ଲୋକ, ତମ ସଂସ୍କାର ଛୋଟ ଲୋକ, ତମ ବଂଶ ବୁନିଆଦି ଛୋଟ ଲୋକ, ତମ ରକ୍ତରେ ଖାଲି ଛୋଟ ଲୋକର ଗନ୍ଧ ବାହାରୁଛି।
ତାମାନେ ତୁ ମୋ ମୁହଁ ଉପରେ କଥା କହିବା ଆରମ୍ଭ କରିଦେଲୁ। ଜାଣିଛୁ ମୁଁ ଚାହିଁଲେ କଣ କରିପାରେ?
ତମେ କଣ କରିବ କଣ ନ କରିବ, ସେ ବିଷୟରେ ଜାଣିବା ମୋର କିଛି ବି ଦରକାର ନାହିଁ। ତମେ ହେଉଛ କୁନ୍ତୀ ଗାନ୍ଧାରୀ ଦେଶର ବୋହୂ, ସୀତା ସାବିତ୍ରୀ ଦେଶର ନାରୀ। ଯୋଉ ସତୀ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ସହିତ ଲଢେଇ କରି ନେଇ ଆସିଥିଲେ, ଆଉ ସେଇ ସୀତା ସ୍ୱାମୀଙ୍କ ସହିତ 14 ମାସ ବନବାସ ଯାଇଥିଲେ, ତମେ ସେ ଦେଶର ନାରୀ ହେଇ ସ୍ୱାମୀଙ୍କୁ ଚପଲରେ ବାଡ଼ିବାକୁ ତମକୁ ଟିକେ ଲାଜ ଲାଗୁନି? ଧିକ୍, ଶତ ଧିକ୍ ତମ ସ୍ତ୍ରୀ ପଡ଼ିବାକୁ।
ଏ ବ୍ଲଡି ସେନ୍ସ ଲେଡି, ଛୋଟ ଲୋକ ଘରର ଝିଅ ହେଇ ମତେ ପୁରାଣ କାହାଣୀ ଶୁଣଉଛୁ?
ଶୁଣନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ଅପା ବୋଲି ଡାକିବାକୁ ମତେ ଲାଜ ଲାଗୁଛି। ମୁଁ କୋଉ ଘରର ଝିଅ, ଏକଥା ତମେ ଜାଣିଲେ ଆକାଶ ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ବସୁଧା ତମ ପାଦ ତଳୁ ଫାଟିଯିବ।
ଆରେ, କଣ ହବ ନ ହବ ସେ କଥା ସମୟ କହିବ। ମୁଁ ଦେଖିବି ଏ ଘରେ ତୁ କେତେ ଦିନ ରହୁଛୁ।